ବ୍ରାହ୍ମ ମୁହୂର୍ତ୍ତ ବ୍ୟୁରୋ। ବ୍ରାହ୍ମ ମୁହୂର୍ତ୍ତର ଲାଇଭରେ ଖବର ପ୍ରସାରଣ ପରେ ବଡ଼ ସଫଳତା ମିଳିଛି ରୋଗିଣା ଯୁବତୀ। ରୋଗିଣା ଯୁବତୀଙ୍କ ଦୁଃଖ ବୁଝିଲେ ସାମାଜିକ ସଂଗଠନ ସଦସ୍ୟମାନେ। କିଛି ଦିନ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 27 ତାରିଖ ଦିନ ବ୍ରାହ୍ମ ମୁହୂର୍ତ୍ତ ଲାଇଭରେ ଗୋଟିଏ ଖବର ପ୍ରସାରଣ କରାଯାଇଥିଲା। ଖବରଟି ଥିଲା, ନବୀନ ଓଡ଼ିଶାରେ ଅସହାୟ ରୋଗିଣା ଯୁବତୀଙ୍କ ଦୁଃଖ ଉପରେ ସରକାରଙ୍କ ନଜର ପଡୁ। ପୀଡ଼ିତା ଜଣକ ଥିଲେ ବୃନ୍ଦା କୋବାସୀ। ଖବର ପ୍ରସାରଣ ପରେ ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ ବୋଲି ପୀଡ଼ିତା ଆଶା ବାନ୍ଧି ବସିଥିଲେ। କିନ୍ତୁ ସରକାରଙ୍କ ତ କିଛି ସୁବିଧା ମିଳିଲାନି। କୌଣସି ପ୍ରକାର ସରକାରୀ ସୁବିଧା ମିଳିବା ପୂର୍ବରୁ ଖବର ଉପରେ ନଜର ପଡ଼ିଥିଲା ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ଶ୍ରୀଯୁକ୍ତ ଧନଞ୍ଜୟ ଟିକାଦାର ଏବଂ ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ସୁନୀଲ ଖଣ୍ଡପାଣିଙ୍କର। ଶ୍ରୀଯୁକ୍ତ ଧନଞ୍ଜୟ ଏବଂ ଶ୍ରୀଯୁକ୍ତ ସୁନୀଲ ଖଣ୍ଡପାଣି ପୀଡ଼ିତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ପୀଡ଼ିତାଙ୍କ ଉଚ୍ଚସ୍ତରୀୟ ଚିକିତ୍ସା ନିମନ୍ତେ ମାଲକାନଗିରି ଜିଲ୍ଲାପାଳ ସହିତ ଆଲୋଚନା କରିବା ସହିତ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବି, ଯେଉଁ ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍ର ଯେଉଁ ସାମ୍ବାଦିକ ଅଛି, ସେ ସାମ୍ବାଦିକ ଜଣକ ଯେଉଁ କୋରକୁଣ୍ଡା ବ୍ଲକର, ତାଙ୍କୁ ଧନ୍ୟବାଦ ଦେବି। କାହିଁକି ଏ ଯେଉଁ ଭିଲେଜଟା ଯେଉଁ ଆମେ ଆସିଲା ବେଳେ ଦେଖିଲୁ ରାସ୍ତାଘାଟ ନାହିଁ, ଗୋଟେ ଅପହଞ୍ଚ ଭିତରେ ଅଛି। ସେ ଆସି ଯେଉଁ ନ୍ୟୁଜ୍ଟା କଭର୍ କରିଥିଲେ ଯେଉଁ ବୃନ୍ଦା କାବାସୀର, ବୃନ୍ଦା କାବାସୀ ଦୀର୍ଘ 10-12 ବର୍ଷ ହେବ ଏ ଶଯ୍ୟାଶାୟୀ ହେଇକି ଅଛନ୍ତି, ଯେଉଁ ରୋଗର ପ୍ରତିକାର ହେଇପାରୁନି। ତ ଆମେ ଆଜି ଆସି ପହଞ୍ଚି ଯାଇଥିଲୁ। ମୁଁ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଧନଞ୍ଜୟ ଟିକାଦାର ଆଜି ଆସି ପହଞ୍ଚିଥିଲୁ ବୃନ୍ଦା କବାସୀ ପାଖକୁ ଏବଂ ତାଙ୍କଠାରୁ ପଚାରି ବୁଝିଲୁ ଯେ ଦୀର୍ଘ ଦିନ, ବହୁତ ଦୀର୍ଘ ବର୍ଷ ହେବ ସେ ଶଯ୍ୟାଶାୟୀ ହେଇକି ଅଛନ୍ତି, ଚିକିତ୍ସା ହେଇପାରୁନାହାନ୍ତି। ଏକରେ ଆର୍ଥିକ ଅସୁବିଧା, ଦ୍ୱିତୀୟରେ ତାଙ୍କୁ ସେବା କରିବା ପାଇଁ ଜଣେ ଭଉଣୀ ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କର ବଡ଼ ଭଉଣୀ ହେବେ, ତାଙ୍କର ବି ମାନେ ଦେହର ପରିସ୍ଥିତି ବହୁତ ଖରାପ। ତ ଏମାନେ ଚଳିବା ପାଇଁ ସରକାରୀ ସୁବିଧା କେବଳ ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳ ପାଉଛନ୍ତି ଆଉ ଭତ୍ତା ଖଣ୍ଡକ ପାଉଛନ୍ତି, ଯେଉଁ ସରକାରୀ ଭତ୍ତା 500 ଲେଖାଏଁ, ଇଏ ହେଉଛି ସରକାରୀ ସୁବିଧା ତାଙ୍କର। ଏମିତି ବହୁତ ସମାଜସେବୀ ଆସନ୍ତି, ବହୁତ ସମୟରେ ବହୁତ ପ୍ରକାର ସାହାଯ୍ୟ ବି କରନ୍ତି। ସେ ଯେଉଁ ବୃନ୍ଦା କାବାସୀ ଯିଏ ଶଯ୍ୟାଶାୟୀ ଅଛନ୍ତି ରୋଗୀ, ସେ କହୁଥିଲେ। କିନ୍ତୁ ଆମେ ଆସିଛୁ ଆଜି, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇବି ଏ ବିଷୟରେ। ଆଜି ସନ୍ଧ୍ୟା 6ଟାରେ ଜିଲ୍ଲାପାଳ ସହିତ ମୁଁ ଦେଖା କରିବି ଏବଂ ତାଙ୍କ ବିଷୟରେ ମୁଁ ତ ଜିଲ୍ଲାପାଳ ମହୋଦୟଙ୍କ ପାଖରୁ ଆଶା କରୁଛି ସେ ସାହାଯ୍ୟ କରିବେ ଏବଂ ତାଙ୍କୁ ମାନେ ଉଚ୍ଚସ୍ତରୀୟ ଚିକିତ୍ସା ହେବା ପାଇଁ ସେ ବାହାର ରାଜ୍ୟକୁ ପଠାଇବେ। ମୁଁ ତା ପାଇଁ ବ୍ୟବସ୍ଥା କରୁଛି। ଆଉ ଯାହା ବି ହେବ, ଆମ ସଂଗଠନ ଯେଉଁ ଟ୍ରଷ୍ଟରୁ ଆର୍ଥିକ ସହାୟତା ଦିଆଯିବ। ହସ୍ପିଟାଲ ଗଲେ ତାଙ୍କୁ ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ହଁ ଭଉଣୀ, ଆଜି ଯେଉଁ ଆପଣଙ୍କ ପାଖରେ ଭାଇମାନେ ଆସିଥିଲେ ଯେଉଁ ଟ୍ରଷ୍ଟରୁ, ସେମାନେ କ'ଣ କ'ଣ ସୁବିଧା ଦେବେ କ'ଣ ବୋଲିକି ଆପଣଙ୍କୁ କହିଲେ?
ଭାଇମାନେ ଆସିଥିଲେ ଯେ ସେମାନେ କହିଲେ, ବେଡ଼୍ରେ ଏତେ ଦିନ କାହିଁକି ପଡ଼ିଥିବ, ଆପଣ ଥରେ ଟ୍ରିଟମେଣ୍ଟ ପାଇଁ କହିବା। ମାନେ ଆପଣ ଥରେ ଟ୍ରିଟମେଣ୍ଟ ପାଇଁ କହିଥିଲେ କି ନାଇଁ ବୋଲା ପାଇଁ ନାଇଁ କହିଥିଲେ ଯେ ଯିଏ ମୋତେ ଟ୍ରିଟମେଣ୍ଟ କରୁଥିଲେ ସେ ଡକ୍ଟର ମନା କଲା ବେଳକୁ ରହିଗଲି। ଆପଣ ଥରେ ତୁମେ ଏବେ ଆପଣ ଥରେ ଆଇଲ। ତାପରେ ସେ ଭାଇମାନେ କହିଲେ କି ଗାଡ଼ି ପାଇଁ ଖାଇବା ପିଇବା ତ ଟ୍ରିଟମେଣ୍ଟ ସବୁ ଫ୍ରି ହେବ। ଆମେ କଲେକ୍ଟର ସାର୍ ସହିତ କଥାବାର୍ତ୍ତା କରିବୁ, ଟ୍ରିଟମେଣ୍ଟ ପାଇଁ ଯାଇପାରିବ କି ବୋଲି କହିଲେ। ତୁମେ କ'ଣ ଚାହୁଁଛ, ଯାଇପାରିବ ନା ନାହିଁ? ତୁମ ମା ବାପା ଭାଇ ବନ୍ଧୁ ସବୁ କିଛି, ତୁମେ ଯଦି ଯେଉଁଠି ଯିବ ବୋଲି କହିଲେ ସେଠି ଯିବି। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଲା, ଆଉ ନିହାତି ଜଣେ ପୁଅ ପିଲା ଦରକାର। ମୁଁ ତ ଦୁଇ ଭଉଣୀ, ସେ ବି ଗୋଟେ ହ୍ୟାଣ୍ଡିକ୍ୟାପ୍, ମୁଁ ତ ଶୋଇକି ଅଛି।
କେଉଁ ମେଡ଼ିକାଲରେ ନେଇକି ଯିବେ କହିଲେ?
ଭାଇମାନେ କହୁଥିଲେ ବିଶାଖାପାଟଣା ପଠାଇବ ବୋଲିକି।
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି, ଯିବେ ମେଡ଼ିକାଲକୁ?
ଭାଇ, ଭାଇମାନେ ଯାଅ ବୋଲି କହିଲେ ଯିବି, ଆଉ ତାଙ୍କର କଥାକୁ ନାଇଁ ବୋଲି ମୁଁ କହିପାରିବିନି। ମରିଲା ବେଳକୁ କି ବଞ୍ଚିଲା ବେଳକୁ ସେମାନେ ସବୁବେଳେ ତ ଆସିକି ଦେଖୁଛନ୍ତି ସମସ୍ତେ ଆସିକିନା। ଏଇଟା ହେଲା ବଡ଼ କଥା, ସେମାନେ ନିଜେ ମୋ ଘରେ ଆସିଲେ ଏଇଟା ହେଲା ବଡ଼ କଥା।
ମୁଁ ଉକ୍ତ ଟ୍ରଷ୍ଟର ଭାଇସ୍ ଚେୟାରମ୍ୟାନ୍ ସୁନୀଲ ଖଣ୍ଡପାଣି। ଆଜି ଯେଉଁ ଘଟଣା ଆମେ ଆସିଥିଲୁ ଦେଖିବା ପାଇଁ ଗୋଟେ ରୋଗୀଙ୍କ ପାଖରେ, ଗୋଟେ ପେସେଣ୍ଟ ପାଖରେ, ସେ ଦୀର୍ଘ 8ରୁ 9 ବର୍ଷ ହେଲାଣି ସେ ମେଡ଼ିକାଲ ଯାଇ ଆସିକି ରିଟର୍ଣ୍ଣ ହେଇକି ଅଛନ୍ତି। ସେ ବହୁତ ଦୁଃଖର କଥା, ଦୀର୍ଘ 8-9 ବର୍ଷ ଯାଇ ଗୋଟେ ପେସେଣ୍ଟ ପଡ଼ିକି ଅଛନ୍ତି ଗୋଟେ ବେଡ଼୍ରେ, ଆଉ ତାଙ୍କୁ ମାନେ ମେଡ଼ିକାଲ ନେଇକି ଯିବାର କିଛି ଗୋଟେ ସହାୟତା କିଛି ମିଳୁନଥିଲା। ଆମ ଚେୟାରମ୍ୟାନ୍ ଧୀରେନ୍ଦ୍ର ଠିକାଦାର ସାର୍ ଆଉ ମୁଁ ଆସିଥିଲୁ ଦେଖିବା ପାଇଁ, ଆଉ ଆମ ତରଫରୁ, ଟ୍ରଷ୍ଟ ତରଫରୁ ଯାହା କରିପାରିବୁ ତାଙ୍କ ପାଇଁ ଆମେ କରିବା ପାଇଁ ମନୋନୀତ କରିଛୁ। ଆଉ ତାଙ୍କୁ କଲେକ୍ଟର ସାର୍ ସହିତ ଆଜି ମିଟ୍ କରିବା ପାଇଁ ଆମେ ଯାଉଛୁ ମାଲକାନଗିରି, ଆଉ ଦେଖିକି ତାଙ୍କୁ ବେଟରରୁ ବେଟର ଟ୍ରିଟମେଣ୍ଟ କେମିତି ହେଇପାରିବ ସେ ବିଷୟରେ ଟିକେ ଆଲୋଚନା କରିବୁ ଆମେ।
କୋରୁକୁଣ୍ଡାରୁ ରାଜେନ୍ଦ୍ର ହେନ୍ତାଳଙ୍କ ରିପୋର୍ଟ, ବ୍ରହ୍ମ ମୁହୂର୍ତ୍ତ ଲାଇଭ୍, ଓଡ଼ିଶା।